ନୂଆପଡ଼ାରେ କମଜୋର ବିଜେପି, ହାରିବା ଭୟରେ ପୋଲିସକୁ ବ୍ୟବହାର କରୁଛି। ବସନ୍ତକୁ ଅଣଦେଖା ବିଜେପିକୁ ପଡ଼ିବ ମହଙ୍ଗା। ଏବେରୁ ଡରିଗଲାଣି ବିଜେପି। ଆଗକୁ କ'ଣ କରିବ ଶାସକ ଦଳ ବାଟ ପାଉନି। ଉପନିର୍ବାଚନ ଭୟରେ ପୁରା ଆବାକାବା ହୋଇଗଲାଣି ବିଜେପି। ଶେଷରେ ପୋଲିସକୁ କରିଛି ହତିଆର। ନୂଆପଡ଼ାରେ ପୋଲିସକୁ ବ୍ୟବହାର କରୁଛି ବିଜେପି। ଉପନିର୍ବାଚନରେ ଭୟଭୀତ ବିଜେପି। ଏନେଇ ମୁନ୍ନା ଖାଁ କହିଛନ୍ତି, ବସନ୍ତକୁ ଅଣଦେଖା ମତଦାନକୁ ପ୍ରଭାବିତ କରିବ। ଅନ୍ୟପଟେ ମଇଦାନକୁ ନବୀନ ଓହ୍ଲାଇଲେ ବିଗିଡ଼ିଯିବ ସବୁ ଅଙ୍କ। ଏସବୁ ଭିତରେ ବିଜେପିକୁ ଘାରିଛି ଉପନିର୍ବାଚନ ହାରିବାର ଭୟ। ନୂଆପଡ଼ାରେ ପୋଲିସ ବ୍ୟବହାର କରୁଛି ଦଳ। ସରକାରୀ କଳ ଲଗାଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ବିଜେପି ଜାରି ରଖିଛି ପ୍ରୟାସ। କଂଗ୍ରେସ କାର୍ଯ୍ୟାଳୟରେ ପୋଲିସ ପଶିବା ଓ ଉପମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ସୁଭଦ୍ରା ମେଳା ଆୟୋଜନ କରିବା ଏହାର ପ୍ରମାଣ। ନୂଆପଡ଼ା ଉପନିର୍ବାଚନରେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ହେଉଛି ତ ବୋଲି ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରିଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଏକ ନୂତନ ସମୀକରଣ ସୃଷ୍ଟି କରିବ ବୋଲି କଂଗ୍ରେସ କହିଛି। ନିର୍ବାଚନ ସମୟରେ କ'ଣ ପାଇଁ ଡିଆଇଜିଙ୍କୁ ହଟାଇ ଆଇଜି ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦିଆଗଲା ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। କିଛି ଦିନ ତଳେ ନରେଶ ଅଗ୍ରୱାଲଙ୍କ ଠାରୁ 70 ଲକ୍ଷ ଟଙ୍କା ସିଜ୍ ହେଲା। ନରେଶ ଅଗ୍ରୱାଲ ଜଣେ ବିଜେପି ସାଂସଦଙ୍କ ସମ୍ପର୍କୀୟ। କାହିଁକି ପୋଲିସ କିଛି ଆଖିଦୃଶିଆ ପଦକ୍ଷେପ ନେଲା ନାହିଁ? ନୂଆପଡ଼ା କଂଗ୍ରେସ ଭବନରେ ପୋଲିସ ପଶି ଯେପରି କଲା, ତାହାକୁ ଦଳ ନିନ୍ଦା କରିଛି। ଗଣତନ୍ତ୍ରକୁ ନିର୍ବାଚନ କମିଶନ ସୁରକ୍ଷା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ବିରୋଧୀ ଶାସକ ଦଳକୁ ଆକ୍ଷେପ କରିବା କିଛି ନୂଆ କଥା ନୁହେଁ। ଯିଏ ଯେତେ କହିଲେ ବି ବିଜେପିର ସ୍ଥିତି ଯାହା, ଆମେ ଜିତିବୁ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନୂଆପଡ଼ା କଂଗ୍ରେସ ପ୍ରତି ଜନସମର୍ଥନ ସେତେ ବଢ଼ିବାରେ ଲାଗିଛି। ନଭେମ୍ବର ପ୍ରଥମ ସପ୍ତାହ ଅର୍ଥାତ୍ 3 ତାରିଖରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। 3 ତାରିଖରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସେ କୋମନାରେ ପ୍ରଚାର କରିବେ। ପୂର୍ବରୁ ନୂଆପଡ଼ାରେ ବିଜେଡି ବିଜୟୀ ହୋଇଥିଲା। ଉପନିର୍ବାଚନରେ ମଧ୍ୟ ନୂଆପଡ଼ାବାସୀ ବିଜେଡିକୁ ସୁନିଶ୍ଚିତ ବିଜୟୀ କରାଇବ ବୋଲି ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି। ଆହୁରି ସେ କହିଛନ୍ତି, ବସନ୍ତ ପଣ୍ଡାଙ୍କ ମନରେ ଦୁଃଖ ଅଛି। ସେ ଜଣେ ପୁରୁଖା ଲୋକ, ତାଙ୍କୁ ଅଣଦେଖା କରାଯାଇଛି। ସେ ଖୋଲାଖୋଲି କହିପାରୁନାହାନ୍ତି, କିନ୍ତୁ ତାଙ୍କ ମନରେ ଦୁଃଖ ରହିଛି ଆଉ ତାହା ଭୋଟରେ ପ୍ରତିଫଳିତ ହେବ। ଦଳ ବାହାରୁ ଆଣି ପ୍ରାର୍ଥୀ ଦେଲେ ଅସନ୍ତୋଷ ରହିବା ସ୍ୱାଭାବିକ। ତେଣୁ 8 ଛାଡ଼ି 16 ମନ୍ତ୍ରୀ ଦାୟିତ୍ୱରେ ରହିଲେ ବି କିଛି ଫରକ ବିଜେଡି ଉପରେ ପଡ଼ିବନି। ଉପନିର୍ବାଚନ ଲାଗି ନଭେମ୍ବର 9 ତାରିଖ ଯାଏଁ ଜମିବ ପ୍ରଚାର। ବିଜେଡି ଗଡ଼ ରକ୍ଷା କରିବା ପାଇଁ ଗ୍ରାଉଣ୍ଡରେ ଜୋରଦାର ପ୍ରଚାର କରୁଛି। ଅନ୍ୟପଟେ ଦୁଇ ଜାତୀୟ ଦଳ ବିଜେଡି ଗଡ଼ରେ ଧସେଇ ପଶିବାକୁ ଉଦ୍ୟମ ଜାରି ରଖିଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।